ବିଷୟବସ୍ତୁ।
ଆଜି ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏଠି ଆମର ଗୁରୁ କେଳୁଚରଣ ପାର୍କର ଯେଉଁ ସିଟିଜେନ ଫୋରମର ଏହି ସୁନ୍ଦର ଉତ୍ସବ।
ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଆମର ଏହି ସ୍ମରଣିକା
ଓଡ଼ିଶାର ସ୍ୱତନ୍ତ୍ର ଉତ୍ସବ ଆମର ଉତ୍କଳ ଦିବସ।
ନିଶ୍ଚିନ୍ତ ପସନ୍ଦ ଆସିବ।
ବର୍ତ୍ତମାନ ମଞ୍ଚାସୀନ ଅତିଥିମାନଙ୍କୁ ଦେଖିପାରୁଛନ୍ତି।
ଅନୁରୋଧ କରିବି ଆମର ସିଟିଜେନ ଫୋରମର ସମ୍ପାଦକ ଶ୍ରୀଯୁକ୍ତ ଜଗବନ୍ଧୁ ପାଣି ମହୋଦୟଙ୍କୁ, ସେ ଆସି ଆଜିର ବିବରଣୀ ପାଠ ପ୍ରଦାନ କରିବେ।
ଆମର ସମସ୍ତ ମେମ୍ବର କାର୍ଯ୍ୟକୁ ସଫଳ ରୂପେ ତୁଲେଇଛନ୍ତି। ସବୁ ମ୍ୟାଡ଼ାମ ମାନେ ଅଛନ୍ତି ଏଠି। ଆମ ସିଟିଜେନ ଫୋରମର ପରିବାରର ସମସ୍ତ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି, ଉତ୍ସାହିତ କରିଛନ୍ତି ଆମକୁ ଏହି ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଆଜିର ଉତ୍କଳ ଦିବସ।
ସୁସାହିତ୍ୟିକ, ସଂସ୍କୃତି ପ୍ରେମୀ, ଲବ୍ଧ ପ୍ରତିଷ୍ଠିତ ଟେଲିଭିଜନ ପ୍ରଯୋଜକ ଶ୍ରୀଯୁକ୍ତ ଶପଥ ମହାପାତ୍ର ମହୋଦୟ, ସେ ପହଞ୍ଚି ପାରିନାହାନ୍ତି, ଟିକେ ବିଳମ୍ବରେ ପହଞ୍ଚିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଫୋନ କରିଥିଲେ, ଶପଥ ବାବୁ ପହଞ୍ଚିବେ। ସମ୍ମାନନୀୟ ମଞ୍ଚାସୀନ ସିଟିଜେନ ଫୋରମର ଉପସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମହୋଦୟ, ମଞ୍ଚାସୀନ ସିଟିଜେନ ସମ୍ମାନନୀୟ ନିମନ୍ତ୍ରିତ ଅତିଥିବୃନ୍ଦ, ସିଟିଜେନ
ତାର କାରଣ ହେଉଛି ବଡ଼ ଆଶ୍ଚର୍ଯ୍ୟ, ଭାରତ ବର୍ଷରେ ଯେତେ ମନ୍ଦିର ଅଛି, ଯେତେ ଧର୍ମାନୁଷ୍ଠାନ ଅଛି, ଯେତେ ସବୁ ଆଧ୍ୟାତ୍ମିକ ସାଧନ ପଦ୍ଧତି ଅଛି, ସବୁଠି ଜଣେ ଜଣେ ଦେବତା ଅଛନ୍ତି। ଶିବ ଶିବ, ଗଣପତି ଗଣପତି, ବିଷ୍ଣୁ ବିଷ୍ଣୁ, କୃଷ୍ଣ କୃଷ୍ଣ, ସେଠି ଆଉ ଦ୍ୱିତୀୟ କଥା ନାହିଁ। କିନ୍ତୁ ଆପଣ ଜଗନ୍ନାଥଙ୍କୁ କେମିତି କହିବେ? ସେ ତ ସର୍ବଧର୍ମ ସମନ୍ୱୟ। ତାଙ୍କୁ କୃଷ୍ଣ କହିଛନ୍ତି, ଆସିଲେ ଚୈତନ୍ୟ ତାଙ୍କର ଚିନ୍ତନରେ, ଆମର ଅନୁଭବରେ, ଆମର ଉପଲବ୍ଧିରେ। ଯୋଉଟା କହିଲି ଯେ ଆମର ଆଧ୍ୟାତ୍ମିକ ଜୀବନ ସମ୍ପର୍କରେ ଆମର ଉପଲବ୍ଧି ଯେତେ ଅଧିକ ହବ, ଆମେ ସେତିକି ସଚେତନ ହବା ଯେ ଆମେ ଗୋଟେ ମହତ୍ତର ଜୀବନ ଅଧିକାର। ସେହିପରି ଆମର ଆଉ ଗୋଟେ ହଉଛି ଆମର କଳା, ସ୍ଥାପତ୍ୟ, ସଙ୍ଗୀତ, ସାହିତ୍ୟ, ଯୋଉଟା ଓଡ଼ିଆ ଭାଷା ବର୍ତ୍ତମାନ ନବୀନ ଭାରତୀୟ ଆର୍ଯ୍ୟ ଭାଷା ମଧ୍ୟରେ ପ୍ରଥମ ଭାଷା ଯିଏ ଶାସ୍ତ୍ରୀୟ ମାନ୍ୟତା ଲାଭ କରିଛି। ଏ ଶାସ୍ତ୍ରୀୟ ମାନ୍ୟତା କଣ ଆମେ ଗୋଟେ ଦିନରେ ପାଇଯାଇଛୁ? ସାରା ଏକାଦଶ ଶତାବ୍ଦୀରୁ ଆରମ୍ଭ କରି ଆମର ମଧ୍ୟଯୁଗର ଶେଷ ପର୍ଯ୍ୟନ୍ତ, ବର୍ତ୍ତମାନ ତ ସୁଦ୍ଧା ଆଡ଼କୁ ମୁଁ ଆସୁନି, ଯୋଉ ରୁଦ୍ଧିମନ୍ତ ସାହିତ୍ୟ ଓଡ଼ିଆର ଲେଖନୀ ସୃଷ୍ଟି କରିଛି, ତାହା ହିଁ ଆଜି ଆମକୁ ଶାସ୍ତ୍ରୀୟ ସାହିତ୍ୟର ଭାଷାର ମର୍ଯ୍ୟାଦା ଦେଇଛି। ଆଉ କୌଣସି ନବୀନ ଭାରତୀୟ ଆର୍ଯ୍ୟ ଭାଷା ପାଇନି। ଦକ୍ଷିଣ ଭାଷା ମାନେ ପାଇଛନ୍ତି 5 ଜଣ, ଆମେ ହେଲେ ଷଷ୍ଠ ଭାଷା। କିନ୍ତୁ ସମଗ୍ର ଉତ୍ତର ଭାରତ ଏବଂ ପୂର୍ବ ପଶ୍ଚିମ ଭିତରେ ଓଡ଼ିଆ ହେଉଛି ଏକମାତ୍ର ଭାଷା। ତାର କାରଣ ହେଉଛି ଏ ଭାଷା ଏକାଦଶ ଶତାବ୍ଦୀରୁ ଆରମ୍ଭ ହେଇକି, ଯାହା କହିଲେ ସାରଳା ଦାସ, ପଞ୍ଚସଖା।
ବନ୍ଦେ ଉତ୍କଳ ଜନନୀ। ପଛପଟରେ ଲୋକେ ପଳେଇଲେଣି, ଚେୟାରମ୍ୟାନ ଅଛନ୍ତି। ତଳେ ମୋ ଠାରୁ ବହୁତ ବିଜ୍ଞ ଲୋକ ବସିଛନ୍ତି। ମତେ ଭୟ ଲାଗୁଛି, ମୋ ଠାରୁ ଯିଏ ବିଜ୍ଞ ସେମାନଙ୍କ ଆଗରେ କଣ କହିବି? ମଞ୍ଚରେ ତ ବିଜ୍ଞ ଲୋକ ଅଛନ୍ତି, ସେ ତ ଅଲଗା କଥା, ତାଙ୍କ ଭିତରେ ଗେଞ୍ଜି ହେଇ ପଶି ଯାଇଛି ଆସି। ତେବେ ତଳେ ଯିଏ ବସିଛନ୍ତି ତାଙ୍କୁ ମୋର ବେଶୀ ଭୟ ଥାଏ, ସେ କଣ ଗୋଟେ ଆସି ଠିଆ ହେଇଗଲା, କାହା ଗୋଟେ ଡାକିଦେଲେ। ଇଏ ଭଲ ପାଇବା ଆଉ ଶ୍ରଦ୍ଧାର କଥା। ମତେ ଏ ଫୋରମର ମିଶ୍ର ବାବୁ ହୁଅନ୍ତୁ ବା ପାଣିବାବୁ ହୁଅନ୍ତୁ, ବହୁତ ମିଶିଛନ୍ତି। ତା ସହିତ ଏଠି ଆସି ଦେଖିଲି ଆମ ଗାଁ ପାଖର ଭାଇ ଜଣେ ଦାସ ବଂଶର, ସେ ବି ଏଠି ଆପଣମାନଙ୍କ ସହିତ ଅଛନ୍ତି। ମୋ ଘର ବନ୍ତଳା, ବଡ଼ଚଣା ବ୍ଲକ ଆଉ ଯାଜପୁର ଜିଲ୍ଲା। ଯାଜପୁରିଆ ଟାଉଟର କହନ୍ତି ଲୋକେ। ମୁଁ ଦୃଢ଼ ଭାବରେ କହିବି, ମୁଁ ଟାଉଟର ନୁହେଁ। କିଏ ଟାଉଟର ହେଇଥିଲା ଯଦି ହେଇଥିଲା, କିଏ କାହିଁ କହିଥିଲା? ପାଣିବାବୁ ବି ଯାଜପୁରିଆ ଲୋକ। ତେବେ ଉତ୍କଳ ଜନନୀର କଥା ଆଉ ଉତ୍କଳ ଜନନୀର ବ୍ୟଥା ଯେଉଁମାନେ ଅନୁଭବ କରିଥିଲେ, ସେମାନଙ୍କୁ କୋଟି କୋଟି ପ୍ରଣାମ କରୁଛି। ଆଉ ଉତ୍କଳକୁ ସ୍ୱତନ୍ତ୍ର ପ୍ରଦେଶ କରି ଆଜି ଓଡ଼ିଶା ନାଁରେ ଯେଉଁମାନେ ଆମକୁ ଦେଇ ଯାଇଛନ୍ତି, ସେମାନଙ୍କୁ ଏହା ଜାତି ଭୁଲି ପାରିବ ନାହିଁ ଯୁଗ ଯୁଗ ପାଇଁ।
ଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ, ଜଗନ୍ନାଥାୟ ନମଃ। ଆଜି ମଞ୍ଚରେ ଅଛନ୍ତି କୃତବିତ୍, ବରେଣ୍ୟ, ପୁଣ୍ୟ ଶ୍ଲୋକ, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଆମ ସମସ୍ତଙ୍କର ସମ୍ମାନିତ ଭାରତବର୍ଷର ଜଣେ ଅଗ୍ରଣୀ ଚିକିତ୍ସକ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର ମହୋଦୟ ମଞ୍ଚରେ ନାହାନ୍ତି। ଅତିଥି ଦେବ ଭବ। ଇଏ ବର୍ତ୍ତମାନ ଗାଡ଼କଣର ଇଏ ଗୁରୁଚରଣ କେଳୁଚରଣ ପାର୍କ ସମ୍ମୁଖର ଗୋଟିଏ ସଂକ୍ଷିପ୍ତ କ୍ଷେତ୍ର ନୁହଁ।
ଏ ଯୋଉ ଓଡ଼ିଶା ପ୍ରଦେଶ ଗଠନ ହେଲା 1936 ମସିହାରେ, ସେମାନଙ୍କୁ ମୁଁ ସଶ୍ରଦ୍ଧ ସ୍ମରଣ କରୁଛି ଏବଂ ସେମାନଙ୍କ ଉଦ୍ଦେଶ୍ୟରେ ଖାଲି ଗୋଟେ ପଦ ଗାଇବି। ତୁମ ଜଳାଦୀପ ଏବେ ବି ଜଳୁଛି ଅକମ୍ପିତ, ଏଗନ ତିମିରେ ଏ ଜାତି ପାଶେ, କାଳ ନିରବଧି ପାରିନି ଲିଭାଇ।
ତାଙ୍କ ଭିତରେ ମୁଁ କିଛି କହିବାଟା ଧୃଷ୍ଟତା ହେବ ବୋଧହୁଏ, ତେଣୁ ଯେତେ କହିଲେ ବି କମ ହେବ। ଅର୍ଚ୍ଚନା ନାୟକ ମହୋଦୟା ଏବଂ ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଶପଥ ମହାପାତ୍ର ମହୋଦୟ, ଆଜି ମଞ୍ଚରେ ଆମର ସିଟିଜେନ ଫୋରମ ଗ୍ରେଟର ଗାଡ଼କଣର ସଭାପତି ଡକ୍ଟର ସୁରେନ୍ଦ୍ର ମିଶ୍ର ମହୋଦୟ ଏବଂ ଆମର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ଜଗବନ୍ଧୁ ପାଣି ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ଫୋରମର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଶ୍ରୋତା ବନ୍ଧୁଗଣ, ଆଉ ଏଠି ଆମକୁ ସହଯୋଗ କରିଥିବା ଆମର ମ୍ୟୁଜିକ ଭାଇମାନେ, ଆରକ୍ଷୀ ଭାଇମାନେ ଏବଂ ଦୂରଦର୍ଶନର ଭାଇମାନେ ସମସ୍ତେ ଆମକୁ ଅକୁଣ୍ଠ ସାହାଯ୍ୟ କରିଥିବାରୁ ସିଟିଜେନ ଫୋରମ ଗ୍ରେଟର ଗାଡ଼କଣ ତରଫରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ସେମାନଙ୍କର ବହୁମୂଲ୍ୟ ସମୟକୁ ଆମକୁ କିଞ୍ଚିତ ମାତ୍ରା ଦେଇ ଆମର ଏ ସଭାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆଶା କରେ ଏହିପରି ସାହାଯ୍ୟ ଆମକୁ ଲାଗି ରହିଲେ ଏଇ ସଭାକୁ ଆମେ, ଏଇ କାର୍ଯ୍ୟକ୍ରମକୁ ଆମେ ବର୍ଷକୁ ବର୍ଷ ଆହୁରି ଆଗକୁ ନେଇପାରିବୁ। ଜୟ ଜଗନ୍ନାଥ।